ଉଠିବନି କି? ଏଇ ଉଠ, ସକାଳ 8:30 ହେଲାଣି। ଦେହ ଭଲ ଲାଗୁନି? ଗରମ ପାଣି ଟିକେ ପିଇଦିଅ। ସକାଳୁ ଉଠି ଗରମ ପାଣି ପିଇବ। ପାପୁଲିକି ଅନାନ୍ତି ସକାଳୁ। ମନ୍ତ୍ର: କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ବ୍ରହ୍ମା, ପ୍ରଭାତେ କର ଦର୍ଶନମ। ଯାଅ, ଗରମ ପାଣି ପିଅ। ଜଗନ୍ନାଥ ଦର୍ଶନ। ଆଚ୍ଛା, ହନୁମାନ, ତାପରେ ହନୁମାନ। ଜୟ ବଜରଙ୍ଗ ବାଲି। ଆଜି ମଙ୍ଗଳବାର। ଗାଧେଇ ପାଧେଇ ପୁଣି ମନ୍ଦିର ଯିବ। ତାପରେ ହର ହର ମହାଦେବ ସବୁ ରଖିଛ ଆଉ। ଗାଧେଇ ଚାଲିଲ?
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଯେତେବେଳେ ୟଙ୍ଗ ଟାଇମରେ ଟିକେ ରୁଟିନ ଲାଇଫ ମେଣ୍ଟେନ କରିବା ଠିକ, କିନ୍ତୁ ଟିକେ ଏଜ୍ ହେଇଗଲେ, ସିନିୟର ସିଟିଜେନ ହେଇଗଲେ ଆଉ ରୁଟିନ ଲାଇଫ ମେଣ୍ଟେନ କରିବା ସମ୍ଭବ ହଉନି। କାହିଁକିନା ଆଜି ଦେଖନ୍ତୁ, ଆଜି ସକାଳେ ଉଠିବା ପାଇଁ ବହୁତ ଡେରି ହେଇଗଲା ଆଉ ଦେହ ଟିକେ ଭଲ ଲାଗିଲାନି। ତେଣୁ କହିଲି ଏବେ ସକାଳୁ ଉଠିକିରି ମୁଁ ଗାଧେଇବାକୁ ପଳାଏ ଏବଂ ସାଙ୍ଗେ ସାଙ୍ଗେ ମନ୍ଦିର ଯାଏ, ମର୍ଣ୍ଣିଂ ୱାକ୍ ବି ଯାଏ, ଏମିତି ସବୁ କରେ। ଆଜି କିଛି ଯାଇପାରିଲିନି। ଆଜି ଆଗ କହିଲି ଟିକେ ସ୍ଲାଇଟ୍ ଟିଫିନ କରିଦେବି। ଉଠିକି ଦାନ୍ତ ଫାନ୍ତ ଘଷିଦେଲି, ଭାବିଲି ଟିକେ ଟିଫିନ ସ୍ଲାଇଟ୍ ମାନେ ଆପଣଙ୍କର ଟିକେ ଗରମ ପାଣି ପିଇଦେଲି, ତାପରେ ଟିକେ ଚାହା ପିଇବା। ଆଉ ବିସ୍କିଟ ଏଠି ଥୁଆ ହେଇଛି, ଚା ବି ଫ୍ଲାସ୍କରେ ରୀତା ଦେଇ ଦେଇ ଯାଇଛି। ତାକୁ ଟିକେ ପିଇଦେଲା ପରେ କିଛି ସମୟ ପରେ ଯିବି, ଗାଧାଗାଧି କରିବି, ତାପରେ ମନ୍ଦିର ଯିବି। ଏମିତି ରହୁଛି ଦିନଟା, ଏମିତି ଚାଲିବ ଆଉ। ସେଇଆ ମୁଁ କହୁଛି ଆପଣମାନଙ୍କୁ। ତେଣୁ ମଣିଷ ଜୀବନ ଏମିତି ଦିନେ ନା ଦିନେ ତ ଏମିତି ଇଏ ଛୋଟରୁ ବଡ, ବଡରୁ ଇଏ, ତେଣୁ ଶେଷରେ ବିଦାୟ। ହଉ ସାଙ୍ଗମାନେ, ଏଇ ଟିକେ ଖାଇବା ବିସ୍କୁଟ, ଟିକେ ଚା ପିଇବା। ଫ୍ଲାସ୍କରେ ଚା ଅଛି। ମୁଁ ଏମିତି ଟିକେ ଫ୍ଲାସ୍କରେ ଚା ରଖିକି ପିଏ ମଝିରେ ମଝିରେ, ଅଳ୍ପ ଅଳ୍ପ ପିଏ, ବେଶୀ ପିଏନି। ଏ 2-3 ଥର ପିଇବି ଚା ଟିକେ, 2-3 ଥର ଟିକେ ଟିକେ କରି ପିଇବି। ମୁଁ ବିସ୍କୁଟଟା ସକାଳେ ଖାଇଦିଏ, ତାପରେ ଯାହା ଜଳଖିଆ ଫଳଖିଆ ହେଲା, ଯାହା ରୁଟି ଫୁଟି କି ଜଳଖିଆ ବାହାର ଜିନିଷ କି ଘରେ ଯେତେବେଳେ ଯାହା ବନେଇଦେଲା ତାକୁ ମୁଁ ଖାଏ। ଆଉ ସବୁବେଳେ ଏମିତି 3-4 ଖଣ୍ଡ ବିସ୍କୁଟ ନେଇଛି, ସବୁ ମିଶେଇକି ନେଇଛି। ସଲ୍ଟି ବିସ୍କୁଟ ଅଛି, ଏମିତିଆ ଟାଇପର ଯୋଉ ଟୋଷ୍ଟ ବିସ୍କୁଟ ଅଛି, ବ୍ରିଟାନିଆର ବିସ୍କୁଟ ଅଛି। ଏମିତି ସ୍ଲାଇଟ୍ ଟିକେ ଖାଇଦେଲେ ତାପରେ ଯିବି ଗାଧେଇ। ସାଙ୍ଗମାନେ, ସକାଳୁ ସକାଳୁ ରୀତା ଦେବୀ ତାଙ୍କର ଆସିକି ପୂଜା ପାଠ ସବୁ ଆରମ୍ଭ କରି ଶେଷ କରି ବହୁତ କାମ। ଦେଖନ୍ତୁ କେତେ ଶୁଖା ହେଇଛି ସବୁଆଡ଼େ, ଦେଖନ୍ତୁ କେତେ ସବୁ ୱାସିଂ ମେସିନରେ ସଫା ହେଇଯାଇଛି ସିଆଡ଼େ ଯାକ ପୁରା ଏମୁଣ୍ଡ ସେମୁଣ୍ଡ କୋଠା ଉପରେ ସାରା ଡ୍ୟୁଟି ଚାଲିଛି। ମୋ ଦେହ ତ ଭଲ ହଉନି, ମୁଁ ସକାଳୁ ଟିକେ ଉଠି ପାରୁନି। ଆଉ ଚଉରା ପୂଜା ଚାଲିବେ, ତାପରେ ପୂଜା, ଠାକୁର ପୂଜା ସବୁ ଚାଲିବ, ଜଳଖିଆ ଫଳିଖିଆ ସବୁ ଚାଲିବ। ଆଉ ଏମିତି ସକାଳର ସବୁଦିନିଆ କାମ। ଆଉ ଆକାଶ ପୁରା ଦେଖନ୍ତୁ କେମିତି ପୁରା ମେଘୁଆ ମେଘୁଆ ରହିଛି ଆକାଶ, ପୁରା ମେଘ ଢାଙ୍କିକି ରହିଛି। ଲଘୁଚାପ ସକାଶେ ତ ହଉଛି। ଆଉ ହଉଛି ସୂର୍ଯ୍ୟଙ୍କୁ ପାଣି ଦେଲେ ପୁରା ଦୃଶ୍ୟଟା ଏମିତି ରହିଛି। ସେପଟେ ଗୋଟେ ଅଁଳା ଗଛ ଦେଖନ୍ତୁ, ଅଁଳା ଗଛ ଅଛି ସେପଟେ, ଆମର ଗୋଟେ ପଡ଼ିଶା ଘର ଅଁଳା ଗଛ ଅଛି। ଆଉ ଏମିତି ସବୁ ଏମିତି କୋଠା କୋଠା ବାଟି ସବୁ ଚାରିଆଡେ ଯାକ ତ ସେଇଆ, ଆଉ ଗଛ ଫଛ କିଛି ପାଇବନି। ଆଉ ସାଙ୍ଗମାନେ, ଆମର କୁନି ପଞ୍ଜୁରୀ ଆଉ ବଡ ପଞ୍ଜୁରୀ ଥିଲା, କରିବା ପାଇଁ ହଇରାଣ, ସେ ବଡ ଜାଗା ଦରକାର, ବଡ ଇଏ। ଆମେ ମଝିରେ ପଳେଇଥିଲୁ ବାହାରକୁ, ଆଉ ଟିକେ ବାହାରକୁ ପଳେଇଲା ପରେ ତାଙ୍କୁ ରଖାରଖି କରିବାର ଅସୁବିଧା, ତେଣୁ ଆଉ ଦେଖିନି ଛୋଟିଆ ପଞ୍ଜୁରୀଟା ନେଇକି ଯୋଡ଼ିଏ ରଖିଛୁ। ଆଉ ପଶୁପକ୍ଷୀ ରଖିବା କଥା ନୁହେଁ, ତଥାପି ଗୋଟେ ଶ୍ରଦ୍ଧାରେ ରଖା ହଉଛି। ଆଉ ଏମିତି ରହିଛନ୍ତି, ମାଛ ବି ମଧ୍ୟ ଅଛି। ଏମିତି ଆମର ଆକ୍ୱାରିୟମ ମଧ୍ୟ ଅଛି। ଆକ୍ୱାରିୟମରେ ଏମିତି ମାଛ କିଛି ଅଛନ୍ତି, ତାର ବି ମେଣ୍ଟେନାନ୍ସ ଦରକାର ହବ। ସଫାସଫି ସବୁ ଜିନିଷ କଲା ବେଳକୁ ଭାରି ଇଏ, ତାଙ୍କୁ ମେଣ୍ଟେନ କରି ରଖିବା। ଆମେ ଯୋଉ ମଝିରେ ଆମେରିକା ପଳେଇଥିଲୁ, ଏ ସବୁ ମାଛ 20-22 ବର୍ଷର ମାଛ ସବୁ ମରିଗଲେ। ଆଉ ଯିଏ କେୟାର ଟେକର ତାକୁ ଦାୟିତ୍ୱ ଦେଇଥିଲୁ, ସିଏ ତ କାହିଁ କଲାନି ବୋଲି ଆମେ ଭାବୁଛୁ। ତାପରେ ବି ତଥାପି କଣ କରିବା, ଘରେ ଯେତେବେଳେ କେହି ନାହାନ୍ତି, ତାପରେ ବିଶ୍ୱାସ କରି ଛାଡ଼ିକି ଯାଇଥିଲୁ। ଆଉ ଏମିତି ହେଲା। ପୁଣି ଫେରିଲା ପରେ ମୁଁ ଆକ୍ଚୁଆଲି ଆମେ ଫେରିଲୁ କେବେ ଆମେରିକାରୁ? ଆମେ ଫେରିଲୁ, ଆମେ ଏପ୍ରିଲରେ ଫେରିଲୁ। ଏପ୍ରିଲରେ ଫେରିଲା ପରେ ମୁଁ ପୁଣି ଜୁଲାଇରେ ପୁଣି ମାଛ ରଖିଲି। ସେମାନେ ଦେଢ଼ ବର୍ଷ ପାଖାପାଖି, ବର୍ଷେ ପାଖାପାଖି ହେଇଗଲାଣି। ଏମିତି ଚାଲିଛି। ଆଉ ସବୁଦିନ ଭଳି ମନ୍ଦିରକୁ ଆସିଲି, ଗ୍ରାମଦେବୀ ମନ୍ଦିର, ଆଉ ସବୁଦିନ ମୁଁ ଆସେ। ଆଜି ଦେଖନ୍ତୁ କେମିତି ପାଗ ରହିଛି। ଦେଖନ୍ତୁ, ବର୍ଷା ସବୁଆଡେ ଲାଗିଛି। ଆପଣମାନଙ୍କ ଆଡେ କେମିତି ବର୍ଷା ହଉଛି? ଏଟା କଟକ ଟାଉନରେ ବର୍ଷା ଲାଗି ରହିଛି। ଯେହେତୁ ପାଣିପାଗରେ କହୁଛି ଯେ ବର୍ଷା ହବ, ଆଗାମୀ 2 ଦିନ ଭିତରେ ବର୍ଷା ଲାଗି ରହିବ। ତେଣୁ ଅଛି, ବର୍ତ୍ତମାନ ମୁଁ ମନ୍ଦିର ପାଖରେ ପହଞ୍ଚି ଯାଇଛି। ଆପଣ ଆଜି ମଙ୍ଗଳବାର ଅଛି, ତେଣୁ ଆପଣଙ୍କୁ ବହୁତ ଥର ଭିଡିଓ ଦେଖେଇଛି ଆପଣଙ୍କୁ ଯେ ମନ୍ଦିରର, ଆମର ବଗଳା ଠାକୁରାଣୀ ମନ୍ଦିର ଦେଖେଇଛି। ଯାଉ ପୁଣି ମୁଁ ଆସିଛି ଆପଣଙ୍କୁ। ଆଜି ମଙ୍ଗଳବାର ଅଛି, ତେଣୁ ମାଙ୍କର ପୂଜା ଚାଲିଛି, ଭକ୍ତମାନଙ୍କର ଗହଳି ଲାଗି ରହିଛି, ପୂଜା ମଧ୍ୟ ମାଙ୍କ ପାଖରେ ଚାଲିଛି। ମୁଁ ଆପଣଙ୍କୁ ଦେଖଉଛି। ବର୍ତ୍ତମାନ ଆଜି ମଙ୍ଗଳବାର ଅଛି। ଆଗେ ହନୁମାନଙ୍କୁ ଆପଣ ଦର୍ଶନ କରନ୍ତୁ, ତାପରେ ଶ୍ରୀରାମଙ୍କୁ ଦର୍ଶନ କରିବେ, ତାପରେ ପୂଜା ହଉଛି ଦେଖିବେ। ଜୟ ବଜରଙ୍ଗ ବାଲି କି ଜୟ। ଏପଟେ ଆପଣଙ୍କର ରାମ, ଲକ୍ଷ୍ମଣ, ସୀତା। ଜୟ ମା ବଗଳା। ଏ ହଉଛି ଆପଣଙ୍କର ମାଙ୍କର ଗୋଟେ ରୂପ, ତେଣୁ ତାଙ୍କର ଗୋଟେ ଅବତାର ଏଟା ବଗଲା ଠାକୁରାଣୀ, ବଗଲା ମୁଖୀ। ଏଟା ଦଶହରା ବେଳେ ବି ଆପଣଙ୍କର ଏଠି ମଣ୍ଡପରେ ପୂଜା ହୁଏ। ଏଠି ଆଜି ମଙ୍ଗଳବାର ଅଛି, ପଣା ପାଇଁ ସବୁ ଭୋଗ ଯୋଉମାନେ ଦେଇଛନ୍ତି, ସବୁ ଭୋଗ ଦିଆହେଇଛି, ଚାଲିଛି। ଭୋଗ ହବ, ସନ୍ଧ୍ୟା ବେଳକୁ ପଣା ହବ। ମଙ୍ଗଳବାର, ଗୁରୁବାର 2 ଦିନ ହୁଏ। ତାପରେ ଏଠି ଯୋଉମାନଙ୍କର ମାନସିକ ଥାଏ, ସେମାନେ ମଙ୍ଗଳବାର, ଗୁରୁବାର ପୂଜା କରନ୍ତି। ଏଠି ବର୍ତ୍ତମାନ ପୂଜା ଚାଲିଛି। ଏଟା ହଉଛି ବଗଲାମୁଖୀ ପୂଜା ଚାଲିଛି। ସାଙ୍ଗମାନେ, ମନ୍ଦିରରୁ ପଳେଇ ଆସିଲି। ଆଉ ସବୁଦିନ ଆସିଲା ପରେ ଜଳଖିଆ ହୁଏ। ଆଜି ଟିକେ ଦେହ ଖରାପ ଥିଲା, ଡେରି ହେଇଗଲାଣି। ଆଉ ମୁଁ ଭାବିଲି ଅନ୍ୟ କିଛି ଜଳଖିଆ, ସବୁବେଳେ ତ ଅଲଗା ଅଲଗା ରୀତା କରେ, ଭଲ ଘର ଜଳଖିଆ ସବୁ ବିଭିନ୍ନ ପ୍ରକାର ଭିନ୍ନ, ଆପଣମାନେ ବି କେତେଟା ଭିଡ଼ିଓରେ ଦେଖିଥିବେ। ଆଉ ଆଜି ମୁଁ କହିଲି ରୁଟି କରିବା ପାଇଁ। ପ୍ଲେନ୍ ରୁଟି ହେଇଛି, ଆଉ ଏଠି ବାଇଗଣ ଭଜା ହେଇଛି, ପୁରା ଏକଦମ ବଢିଆ ବାଇଗଣ ଭଜା ହେଇଛି, ରୁଟି ହେଇଛି, କଞ୍ଚା ଲଙ୍କା ଟିକେ ଅଛି। ଇଏ ଆଉ ଖାଇବା, କାହିଁକିନା ଆଜି ଦେହ ଭଲ ନାହିଁ, ପେଟଟା ଟିକେ ଭଲ ରହିବ। ଆପଣମାନେ ସବୁବେଳେ ମନେ ରଖିବେ, ମାନେ ଜଳଖିଆଟା ଖାଇବେ। ପଖାଳ ଯୋଉମାନେ ଖାଉଛନ୍ତି ବହୁତ ଭଲ, ଆଉ ଯୋଉମାନେ ଖାଉଛନ୍ତି ଚୁଡ଼ା ଖାଉଛନ୍ତି ଭଲ, ରୁଟି ଖାଇବା ଭଲ। ଆମ ଘରେ ଟିକେ ଭିନ୍ନ ଭିନ୍ନ ଖାଇବା। ମା ତାଙ୍କର ଖାଉଛନ୍ତି ଅଲଗା, ଆଉ ଚୁଡ଼ା ଫୁଡ଼ା ଖାଉଛନ୍ତି, ଇଏ କରୁଛନ୍ତି। ଆଉ ଖାଇବା ଆମର।
ହାଏ।
ହାଇ, ମୋର ତ ଆପଣମାନଙ୍କ ସହିତ କଥାବାର୍ତ୍ତା ହେଇଛି। ଆଉ ସାଙ୍ଗମାନେ, କାହିଁ ବହୁତ ଦିନ ହେଲା ଭିଡ଼ିଓ ବନ୍ଦ ଥିଲା କହୁନ? କଣ ପାଇଁ ଆମେ ଲଙ୍ଗ ଭିଡ଼ିଓ ଛାଡ଼ି ପାରୁନଥିଲେ? ସର୍ଟ ଭିଡ଼ିଓ ଛାଡ଼ିଥିଲେ, କଣ ପାଇଁ ବନ୍ଦ ଥିଲା?
ମୋବାଇଲଟା ଖରାପ ହେଇଯାଇଥିଲା। ମୋବାଇଲ, ନୂଆ ମୋବାଇଲଟା କାଲି ଆସିଲା, ସେଥିପାଇଁ ଆଜି ଲଙ୍ଗ ଭିଡିଓଟା କରାହଉଛି।
ଆଜି ଆପଣମାନଙ୍କ ଭଲ ପାଇବା ଥାଉ, ଆଉ ସର୍ଟ ଭିଡ଼ିଓ ଦେଖିକିରି ଭଲ ପାଉଛନ୍ତି, ତେଣୁ 1 ମିଲିୟନ ଭ୍ୟୁ ହେଇଗଲାଣି, ସବସ୍କ୍ରାଇବର ମଧ୍ୟ 1000 ପରେ ତ ଆପଣଙ୍କ ସକାଶେ ବି ଆମେ ସବସ୍କ୍ରାଇବର ମଧ୍ୟ ବନ୍ଧୁମାନେ ବଢ଼ିଛନ୍ତି। ତେଣୁ ଆପଣଙ୍କର ଭଲ ପାଇବା ସେମିତି ଭିଡ଼ିଓ ସହିତ ଲାଗି ରହୁ। ଆଉ ସାଙ୍ଗମାନେ, ଏଇ ଯୋଉ ଆଗ ଗୋଟେ ଥିଲା ଗୁଗୁଲ ପିକ୍ସେଲ, ତା ଦେହରେ ମୁଁ କରୁଥିଲି। ଏଇଟା ଖରାପ ହେଇଗଲା ହଠାତ୍ ଦେଢ଼ ବର୍ଷରେ। ମୁଁ ଆମେରିକା ଯାଇଥିଲି, ପୁଅ ମତେ ପ୍ରେଜେଣ୍ଟ କରିଥିଲା, ମୁଁ ସେଇଥିରେ ଭିଡ଼ିଓ କରୁଥିଲି। ତାପରେ ସେଇଟା ଖରାପ ହେଇଗଲା। ତାପରେ ହଠାତ୍ ବ୍ୟାଟେରୀଟା ଖରାପ ହେଇଗଲା। ତାପରେ ଭାବିଲି କଣ କ୍ୟାମେରା ଭଲ ଥିବ କିଣିବା। ମାନେ ଆପଣମାନେ କରୁଛନ୍ତି, ଜାଣିଛନ୍ତି କେମିତି କ୍ୟାମେରାରେ କରୁଛନ୍ତି। କିନ୍ତୁ ମୁଁ ଭିଡ଼ିଓ ବର୍ତ୍ତମାନ କ୍ୟାମେରାରେ ଆରମ୍ଭ କରିନାହିଁ, ବର୍ତ୍ତମାନ ଏଇ ଇଏରେ ଚାଲିଛି ମୋବାଇଲରେ।
ମୋବାଇଲରେ।
ତେଣୁ ଭିଭୋର ଗୋଟେ ନୂଆ ମଡେଲ V50 କିଣିବି ବୋଲି ଭାବିଥିଲି, ଗୋଟେ V60ର ନୂଆ ଲଞ୍ଚ କଲା, ତାକୁ ପାଇଁ ଅପେକ୍ଷା କଲି, ସେଥିପାଇଁ ଲଙ୍ଗ ଭିଡ଼ିଓ କରିପାରିନଥିଲି। ତେଣୁ ବର୍ତ୍ତମାନ କାଲି ସେଟା ହେଲା V60। ଭଲ କ୍ୟାମେରା ବହୁତ ଭଲ ଅଛି, ଆପଣମାନେ କହିବେ କେମିତି ହଉଛି। ତେଣୁ କାଲି ମୁଁ ଯାଇଥିଲି ସେଟା ଆଣିବା ପାଇଁ, କାଲି ରାତିରେ ସେଟାକୁ ଆଣିଲି। ତେଣୁ ଆଜି ସକାଳେ ଭିଡ଼ିଓ କରୁଛି, ସେଟାକୁ ଆପଣ ଦେଖନ୍ତୁ। ମୁଁ ଆଣିଛି ଦୋକାନରୁ ସେ ଜିନିଷଟା କେମିତି ଆଣିଲି, ତାର ଗୋଟେ ସର୍ଟ ଆପଣଙ୍କୁ ମୁଁ ଦେଖେଇଦେବି। ହଁ, ହଁ ସାଙ୍ଗମାନେ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି ଯେ ବର୍ତ୍ତମାନ ଏ ଯୋଉ ମାନେ ବେଶୀ ସୁଇସାଇଡ କେସ୍ ହଉଛି ନାଇଁ, ତମେ ଯୋଉଠି ପଢ, ପେପରରେ ପଢ, ଯୋଉଠି ପଢ, ସେଟା ମାନେ ମୁଁ ଦେଖୁଛି ଆମ ଓଡିଶାରେ, ମାନେ ଦେଖ, ମାନେ ଆରମ୍ଭ ହେଲା ସେ କେସ୍ ଗୋଟେ ଗୋଟେ ଆରମ୍ଭ ହେଇକିରି ସବୁ ଚାଲିଛି ସେମିତି, ଖାଲି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସୁଇସାଇଡ କେସ୍।
ହଁ, କରୁଛନ୍ତି ଆଉ।
କଣ ପାଇଁ ସୁଇସାଇଡ କରୁଛନ୍ତି ମୁଁ ବି କିଛି ବୁଝିପାରୁନି। ଏସବୁ ସୁଇସାଇଡ କରିବା ତାଙ୍କ ପାଖେ ମାନେ ଏଇଟା ଖରାପ ଜିନିଷ ହଉଛି ସୁଇସାଇଡ କରିବା। ତେଣୁ ହଁ, ଆପଣମାନେ ହଁ, ଯଦି ଆପଣମାନେ ଏଇଟା ସୁଇସାଇଡ କରିଦେବେ କଣ ହବ, ଆ ଦ୍ଵାରା କଣ ହବ ନା ମାନେ ପରିବାରର କ୍ଷତି ହବ, ନିଜର କ୍ଷତି ହବ।
ଧୈର୍ଯ୍ୟ ଧରନ୍ତୁ। ଧୈର୍ଯ୍ୟ ଧରିବା କଥା। ନିଜେ ତ ଚାଲିଯିବେ।
ଜନ୍ମ ହଁ, ମଣିଷ ଜନ୍ମ କେତେ ଦୁର୍ଲଭ ଜନ୍ମ।
ନିଜେ ତ ଚାଲିଯିବେ।
ଅବଶ୍ୟ ଆପଣଙ୍କ ପ୍ରତି କିଛି ଅନ୍ୟାୟ ହଉଥିବ, କିଛି ଅନୀତି ହଉଛି, ଆମେ ଜାଣିପାରୁଛେ, କିନ୍ତୁ ତାକୁ ଆପଣ ଫେସ୍ କରନ୍ତୁ ସାଙ୍ଗେ ସାଙ୍ଗେ। ତେଣୁ ବେଶୀ ଲଭ କେସରେ ମଧ୍ୟ ହଉଛି, ଆଉ କିଛି ଜିନିଷ ବି ଅଲଗା କାରଣ ଯୋଗୁ ହଉଛି, ଆପଣମାନେ ନ୍ୟୁଜ ପଢୁଥିବେ। ତେଣୁ ସେଇଟା ଯେମିତି ନହବ ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରି, ଆପଣମାନେ ଯୋଉମାନେ ସାଙ୍ଗରେ ଯୋଉମାନେ ରହୁଛନ୍ତି, ଯାହା କରୁଛନ୍ତି, ବାପା ମା ମାନେ ଆଗ ପିଲାମାନଙ୍କ କଥାଟାକୁ ବୁଝନ୍ତୁ, ସେମାନେ କଣ କହୁଛନ୍ତି, ସବୁବେଳେ ତାଙ୍କୁ ସମୟ ଦିଅନ୍ତୁ। ତେଣୁ ବେଶୀ ବେଶୀ ଟିନ୍ ଏଜର ପିଲାମାନେ, ଅଳ୍ପ ଏଜର ପିଲାମାନେ ସବୁ ଘଟଣା କରୁଛନ୍ତି। ହଉ ସାଙ୍ଗମାନେ, ପୁଣି ପରବର୍ତ୍ତୀ ଭିଡିଓରେ ଆପଣଙ୍କ ସହିତ ଦେଖାହବ। ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।